ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଦୁଇଥର ନିର୍ବାଚିତ ପ୍ରତିନିଧି। ଚଳିତ ନିର୍ବାଚନ ଫଳ ସାମ୍ନାକୁ ଆସିବା ପରେ ତାଙ୍କ ବିଜେପି ଦଳ ବିଜୟୀ ହୋଇଛି। ସେ ନିଜେ ମଧ୍ୟ ଲୋକସଭା ଯାଇଛନ୍ତି। ହେଲେ କିଛି ଦିନ ହେଲାଣି କାହିଁ ତାଙ୍କର ଦେଖାଦର୍ଶନ ମିଳୁନାହିଁ। ଯଦିଓ ସଂସଦରେ ଅଧିବେଶନ ଚାଲିଛି, ହେଲେ ବି ପ୍ରଥମ ପାଳିରେ ଯେଉଁଭଳି ଭାବେ ଗଣମାଧ୍ୟମ ନଜରକୁ ଆସୁଥିଲେ, ଭୋଟ ପାଇବା ପରେ ଗାୟବ ଭଳି ମନେ ହେଉଛି। ଲୋକେ ଏବେ ତାଙ୍କୁ ଖୋଜିଲେଣି, କାରଣ ଲଗାଣ ବର୍ଷାରେ ଭୁବନେଶ୍ୱର ଡୁବୁଡୁବୁ ହେଉଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟରେ କିଏ ବା ନ ଜାଣେ? 2019ରେ ଭୁବନେଶ୍ୱର ସଂସଦୀୟ ଆସନରୁ ସାଂସଦ ଭାବେ ନିର୍ବାଚିତ ହେବା ପରେ ଲୋକେ ତାଙ୍କୁ ଗ୍ରହଣ କରିନେଲେ। ମୋଦି ମଧ୍ୟ ଜାତୀୟ ପ୍ରବକ୍ତା କଲେ। ଜାତୀୟ ଟେଲିଭିଜନରେ ଆସିଲେ ଷଡ଼ଙ୍ଗୀ ମ୍ୟାଡ଼ାମ। ଏପଟେ ରାଜ୍ୟର ଲୋକେ ମଧ୍ୟ ଧୀରେ ଧୀରେ ଜାଣିବାକୁ ଲାଗିଲେ। କିଛି କିଛି ସମସ୍ୟାର ସମାଧାନ ମଧ୍ୟ କଲେ। ହେଲେ ସେ ଯାହା ହେଉନା କାହିଁକି, ପ୍ରତ୍ୟେକ ସମୟରେ ସେ ଲୋକଙ୍କ ସାମ୍ନାକୁ ଆସି କ'ଣ କରିଛନ୍ତି, କ'ଣ ବାକି ଅଛି, କ'ଣ ହେବାକୁ ଯାଉଛି ତାଙ୍କ ସଂସଦୀୟ କ୍ଷେତ୍ରରେ, ଏହାର ଏକ ରିପୋର୍ଟ କାର୍ଡ଼ ଭୋଟରଙ୍କ ସମ୍ମୁଖରେ ରଖିଲେ, ଯାହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ। 2024ରେ ଯେତେବେଳେ ଓଡ଼ିଶାର 21 ଲୋକସଭା ମଧ୍ୟରୁ 20ଟି ଆସନରେ ବିଜେପି ଜିତିଲା, ଏହାର ପ୍ରଭାବ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପଡ଼ିଲା। ମୋଦି ଲହରରେ ବିଜୟୀ ହେଲେ ଅପରାଜିତା। ବିଜୟୀ ହେଲେ ସତ, ହେଲେ ଲୋକେ ଭରସା କରି ଭୋଟ ଦେବା ପରେ ମ୍ୟାଡ଼ାମ ଷଡ଼ଙ୍ଗୀ ଏତେ ବ୍ୟସ୍ତ ଯେ ତାଙ୍କର ଆଉ ଦେଖା ଦର୍ଶନ ମିଳୁନାହିଁ। ଏବେ ସଂସଦ ଅଧିବେଶନ ଚାଲିଛି ବୋଧେ, ସେଇଥିପାଇଁ ବ୍ୟସ୍ତ ଅଛନ୍ତି। ଯେତେବେଳେ ମୁକୁଳା ପଡ଼ିଛି ଭୁବନେଶ୍ୱର ଡ୍ରେନ୍, ପ୍ରଥମ ଜୀବନ ଗଲାଣି ଗୋଟିଏ ଛୋଟ ପିଲାରେ, ଏହାକୁ ନେଇ ଜନତା ଏବେ ଖପା। ଅବଶ୍ୟ ଜନତା ଜନାର୍ଦ୍ଦନ ଖପା ହେଲେ ମଧ୍ୟ କିଛି ହେବାର ନାହିଁ, କାରଣ ସେମାନେ ତ ହିଁ ଅପରାଜିତାକୁ ବାଛିଛନ୍ତି। ଏବେ ଚା ଖଟିରେ, ପାନ ଦୋକାନରେ ଟୁପୁର ଟାପୁର ହେଲେ ମଧ୍ୟ କିଛି ହେବାର ନାହିଁ, କାରଣ ସାଂସଦ ଏବେ ଦିଲ୍ଲୀରେ ଅଛନ୍ତି। ଖାଲି ସେତିକି ନୁହେଁ, ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ନୀରବତା ପଛରେ ଅନେକ କାରଣ ଭିତରୁ ପ୍ରମୁଖ କାରଣ ହେଉଛି, ଯାହା କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇ ସେ ଖପା ଅଛନ୍ତି। ମୋଦି ଯେତେବେଳେ କହିଲେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ସେଇ ଦିନଠାରୁ ତାଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି। ତାପରେ ଏମିତି ଜଣେ ବ୍ୟକ୍ତିଙ୍କୁ ସିଏମ୍ କରାଯାଇଛି ଯେ ସେ ଅପରାଜିତାଙ୍କ କଣ୍ଟ୍ରୋଲରେ ରହିବେ ନାହିଁ। ନିଜେ ହେଲେନି, ଅନ୍ୟ କେହି ହେଇଥିଲେ, ଯେହେତୁ ସେ ରାଜଧାନୀର ସାଂସଦ, କିଛି ତ କହିଥିଲେ ରହିଥାନ୍ତା, କିନ୍ତୁ ତା ବି ହେଲା ନାହିଁ। ଯେଉଁ କାରଣ ପାଇଁ ସେ ଏବେ ଭିତରେ ଭିତରେ ରକ୍ତ ଚାଉଳ ଚବାଉଥିବା ବୋଲି ମନେ ହେଉଛି। ଖାଲି ସେତିକି ନୁହେଁ, ଅପରାଜିତାକୁ ଉପରେ ହାଇକମାଣ୍ଡ ଯେଉଁ ଦାୟିତ୍ୱ ଦେଇଥିଲା ତା କରି ଦେଖାଇ ପାରିନାହାନ୍ତି ମ୍ୟାଡ଼ାମ। 2019 ନିର୍ବାଚନରେ ତାଙ୍କ ପସନ୍ଦର ପ୍ରାର୍ଥୀ ବିଧାନସଭା ଆସନରେ ଦେଇନଥିବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଗୋଟିଏ ବି ଆସନ ଜିତି ପାରିଲେ ନାହିଁ ବୋଲି ଅପରାଜିତା କହୁଥିବା ଚର୍ଚ୍ଚା ହେଲା। ହେଲେ ଏଥିରେ କେତେ ସତ୍ୟତା ଅଛି ସେ ସମୟ କହିବ। ହେଲେ ଏଥର ରାଜ୍ୟ ବିଜେପି ମୁଖିଆ ଓ କେନ୍ଦ୍ର ହାଇକମାଣ୍ଡ ନିଜ ପସନ୍ଦର ପ୍ରାର୍ଥୀ ବାଛିବାକୁ ଦେଇଥିଲେ। ଏହାପରେ କାହାକୁ ବିଧାନସଭା ଲାଗି ଟିକେଟ୍ ଦିଆଯାଇଯିବ, ସେ ନିଷ୍ପତ୍ତି ନିଜେ ସେ ନେଇଥିଲେ। ଏହାର ଏକ ଉଦାହରଣ ନେଇପାରିବା ପାର୍ଟି ଖୋର୍ଦ୍ଧା ବିଧାନସଭା ଆସନ। ଗତଥର ବିଜେପିର ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ 74,000 ଭୋଟ ପାଇଥିଲେ। ଏଥର ପାର୍ଟି ତାଙ୍କୁ ଟିକେଟ୍ ଦେବା ଲାଗି ମନସ୍ଥ କରିଥିଲା। ହେଲେ କାଳୁଙ୍କୁ ଟିକେଟ୍ ଦେଲେ ନାହିଁ ଅପରାଜିତା। ନିଜେ କାଳୁ ହିଁ ଏକଥା କହିଥିଲେ। ଏମିତି ଅନେକ ଉଦାହରଣ ଅଛି। ନିଜ ସଂସଦୀୟ କ୍ଷେତ୍ରର 7 ବିଧାନସଭାରୁ ମାତ୍ର 2ଟି ବିଧାନସଭାରେ ବିଜୟୀ ହେଲେ ସେ ଦେଇଥିବା ପ୍ରାର୍ଥୀ। ପାର୍ଟି ସେଇଥିପାଇଁ ତାଙ୍କ ଉପରେ ଅସନ୍ତୋଷ ଥିବା କୁହାଯାଉଛି। ଅପରାଜିତା ବିଜୟୀ ହେଲେ, କିନ୍ତୁ ଗତଥର ଭଳି କାମ କରିବେ ନା କିଛି ଅଧିକା କରିବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଜନତା। ଯେହେତୁ 2019ରେ ବିଜେଡ଼ି ସରକାର ଥିଲା, ନିଜ ସଂସଦୀୟ କ୍ଷେତ୍ରକୁ ଚ୍ୟାଲେଞ୍ଜ ସହକାରେ ନେଉଥିଲେ। ହେଲେ ଏବେ ତାଙ୍କ ପାର୍ଟି ସରକାର ଥିବାରୁ ଟିକେ ଚ୍ୟାଲେଞ୍ଜ ତାଙ୍କ ପାଇଁ କମ୍ ହୋଇପାରେ। ନବୀନ ପଟ୍ଟନାୟକ ଯେଉଁ କାମକୁ ଅଟକାଇ ଦେଇଛନ୍ତି, ଅଭିଯୋଗ ଆଣୁଥିଲେ, ଆଶା କରିବା ମୋହନ ସରକାର ସେୟା ନ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।